ସୁନ୍ଦରଗଡ଼ରେ ଖଣି ଚୋରିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର କଡ଼ା ଚେତାବନୀ। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର ମିଡିଆ ରିପୋର୍ଟ ଅନୁସାରେ ତଥ୍ୟ ମାଗିବେ। ଏହା ଭିତରେ ଯିଏ ବି ଥାଉ, କାହିଁକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେବେ ରାଉରକେଲା ବିଜେପି ପ୍ରତିଷ୍ଠା ଦିବସରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସୁନ୍ଦରଗଡ଼ରେ କୋଇଲା ଚୋରି ଘଟଣା କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରିତ ହୋଇଥିଲା। ଶେଷରେ ଚେତିଛି ଖଣି ବିଭାଗ। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଥାନାରେ ଏତଲା ଦେଇଛି ଖଣି ବିଭାଗ। ତେବେ ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ ହେମଗିର ଥାନାରେ ଦେଇଛନ୍ତି ଏକ ଏତଲା।
ଏଇଟା ତ ମିଡ଼ିଆ ରିପୋର୍ଟ ଅଛି। ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସୁନ୍ଦରଗଡ଼ରେ ଖଣି ଚୋରିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର କଡ଼ା ଚେତାବନୀ। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର ମିଡିଆ ରିପୋର୍ଟ ଅନୁସାରେ ତଥ୍ୟ ମାଗିବେ। ଏହା ଭିତରେ ଯିଏ ବି ଥାଉ, କାହିଁକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେବେ ରାଉରକେଲା ବିଜେପି ପ୍ରତିଷ୍ଠା ଦିବସରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସୁନ୍ଦରଗଡ଼ରେ କୋଇଲା ଚୋରି ଘଟଣା କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରିତ ହୋଇଥିଲା। ଶେଷରେ ଚେତିଛି ଖଣି ବିଭାଗ। ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଥାନାରେ ଏତଲା ଦେଇଛି ଖଣି ବିଭାଗ। ତେବେ ଜୁନିୟର ମାଇନିଂ ଅଫିସର ମଙ୍ଗଲ ହେମ୍ବ୍ରମ ହେମଗିର ଥାନାରେ ଦେଇଛନ୍ତି ଏକ ଏତଲା।
ଏଇଟା ତ ମିଡ଼ିଆ ରିପୋର୍ଟ ଅଛି। ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।